ହୀରା, ଟିକେ ରୋଷେଇଟା ଦେଖୁଥା, ମୁଁ ଆସୁଛି।
ପୋଲିସଟା ପୁଣି ଥରେ କାହିଁକି ଆସିବ ବୋଲି କହିଲା? କ'ଣ ହେଲା କି? କାହିଁକି ଆସିବ?
ମୁଁ ଏବେ କୁଆଡ଼େ ଯିବି? ଶିଲାକୁ କୋଉଠି ଖୋଜିବି? ଘରେ ଏବେ କ'ଣ ଚାଲିଥିବ?
ଶୁଣ, ସେ ଗାଡ଼ିକି ଫଲୋ କର।
ମତେ ଯେମିତି ହେଲେ ଶିଲାକୁ ଖୋଜିକି ବାହାର କରିବାକୁ ପଡ଼ିବ। ମୁଁ ଏମିତି ସାରା ଜୀବନ ତାକୁ ହରେଇକି ବଞ୍ଚିପାରିବିନି, କେବେ ବି ନୁହେଁ।
ତମେ ମତେ ଖୋଜୁଛ ନା ପ୍ରକାଶ? ଖୋଜ ମତେ। ମୁଁ ଚାହେଁ ତମେ ମତେ ସାରା ସହରରେ ବୁଲି ବୁଲି ଖୋଜ। ତମେ ସେତେବେଳେ ଯାଏ ମତେ ଖୋଜିବ, ଖୋଜିକି ପାଗଳ ହବ, ଯେତେବେଳେ ଯାଏ ତମେ ଏ ଶିଲାର ମୂଲ୍ୟ ନ ବୁଝିଛ। ମୁଁ ତମକୁ କେବେ ବି ଶାନ୍ତିରେ ରଖେଇଦେବିନି ପ୍ରକାଶ, କେବେ ବି ନୁହେଁ।
ମା, ତୁ କାହାକୁ ଫୋନ୍ କରୁଛୁ? କ'ଣ ହେଇଛି ମୋତେ ଟିକେ କହିବୁ କି? କହ ମା।
ମୁଁ ତୋତେ ସବୁ କଥା କହିବି ଅନନ୍ୟା, କିନ୍ତୁ ଏବେ ନୁହେଁ।
କାହିଁକି ମା? ମୋତେ ଟିକେ କହ, ସେ ଲେଡି ଅଫିସର ଏଠିକି କାହିଁକି ଆସିଥିଲେ? ସେ କ'ଣ ପୁଣି ଥରେ ତୋତେ ଜେରା କରିବାକୁ ଚାହୁଁଛନ୍ତି?
ନାଇଁ ଅନନ୍ୟା, ମୋ ବିଷୟରେ ତାଙ୍କର କିଛି କହିବାର ନାହିଁ, ଆଉ ସେଇଥିପାଇଁ ହିଁ ମୋତେ ବେଶୀ ଚିନ୍ତା ଲାଗୁଛି।
ତାହେଲେ ଏବେ ତୁ କ'ଣ କହୁଛୁ ମା? କାହା ବିରୋଧରେ କହିବାର ଅଛି?
ଅନନ୍ୟା, ମୋତେ ଟିକେ ସମୟ ଦେ ପ୍ଲିଜ୍।
ମା, ବାବା କୁଆଡ଼େ ଗଲେ? ସତରେ କ'ଣ ସେ ଆଈ ପାଖକୁ ଯାଇଛନ୍ତି? କାଇଁ, ଆଈର ଦେହ ଖରାପ ବୋଲି ତୁ ତ ମୋତେ କେବେ କହିନୁ।
ଏବେ ସବୁ କଥା କହିବା ପାଇଁ ମୋ ପାଖରେ ସମୟ ନାହିଁ ଅନନ୍ୟା। ତୁ ଏବେ ଯା, ତଳକୁ ଯା, ଆଉ ମୋତେ ବାକି କଥା ସମ୍ଭାଳିବାକୁ ଦେ। ଆଉ ହଁ, ଗୋଟେ କଥା ଦେଖିବୁ, ଆଶୁ ଅଙ୍କଲ ଆଉ ପ୍ରିୟା ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି, ପ୍ଲିଜ୍।
ଠିକ୍ ଅଛି ମା।
ସରି, ମୁଁ ତୁମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ହେଲେ କରିବାକୁ ପଡ଼ିଲା।
କ'ଣ ହେଇଛି ଜଲ୍ଦି କୁହ।
ମୋର ଆଦି ପାଇଁ ବହୁତ ଟେନସନ୍ ହେଉଛି। ଲେଡି ଅଫିସର କହିଲେ ଯେ ସେ ଡ୍ରଗ୍ସ ପେଡଲରକୁ କାଲି କୋର୍ଟକୁ ଅଣା ହବ, ଆଉ ଆମ ଘରେ କାହାକୁ ଗୋଟେ ଡ୍ରଗ୍ସ ସପ୍ଲାଏ ହେଉଛି ବୋଲି ସେମାନେ ସେ କଥା ଜାଣିସାରିଛନ୍ତି।
ହେଲେ ସେ ଲୋକଟା କାହାକୁ ଡ୍ରଗ୍ସ ଦିଏ ସେ କଥା କହିନି। କାଲି ଯଦି କୋର୍ଟରେ ସେ ଆଦିର ନାଁ ନେଇଯାଏ, ତାହେଲେ ଆଦିକୁ ନେଇ ବହୁତ ଝାମେଲା ହବ, ବହୁତ ଝାମେଲା ହବ।
ଗୋଟେ ମିନିଟ୍ ହୋଲ୍ଡ କର। ଏବେ ଆମେ କ'ଣ କରିବା ଦରକାର କହିଲ?
ମୁଁ ଆଦି ପାଖକୁ ଯିବାକୁ ଚାହୁଁଛି। ଏ ବିପଦ ବେଳେ ମୁଁ ତା ପାଖରେ ରହିବାକୁ ଚାହୁଁଛି।
ଠିକ୍ ଅଛି, ତମେ ଯାଅ, ମୁଁ ଯାଇକି ପହଞ୍ଚୁଛି। ଏ ଆଶା, ଜଷ୍ଟ ଏ ମିନିଟ୍। ଗୋଟେ କାମ କରୁଛି, ଆମେ ଏକା ସାଙ୍ଗରେ ଯିବା। ତମେ କୌଣସି ପ୍ରକାର କିଛି ବି କହିକି ଘର ବାହାରକୁ ଆସିପାରିବ?
ହଁ, ମୁଁ ପାରିବି।
ଠିକ୍ ଅଛି, ମୁଁ ତାହେଲେ ତମକୁ ଘର ବାହାରେ ଅପେକ୍ଷା କରିଛି। ତମେ ଆସ, ଆମେ ଏକା ସାଙ୍ଗରେ ଯିବା।
ମୁଁ ଆସୁଛି।
ଓକେ।
ଆଶୁ ଅଙ୍କଲ ତ ମୋତେ ସେତେବେଳେ ଯିବାକୁ କହିଥିଲେ, ହେଲେ ମୁଁ ଯାଇନଥିଲି। ଏବେ ମୁଁ ଆଉ କ'ଣ କହିବି, କ'ଣ କହି ଘରୁ ବାହାରିବି?
ଭାଉଜ, ତମେ ରୋଷେଇ ଛାଡ଼ିକି ହଠାତ୍ କୁଆଡ଼େ ଚାଲିଗଲ? ମୁଁ ଯାଇକି ଦେଖିଲା ବେଳକୁ ହୀରା ରୋଷେଇ କରୁଛି। ଆଉ ବାକି ରୋଷେଇଟା ଆମେ କରିବାନି କି?
ପ୍ରିୟା, କଥା କରନା, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ।
ପୁଣି କି ପ୍ରୋବ୍ଲେମ୍ ହେଲା? ଆଶା ଏବେ କୁଆଡ଼େ ଯାଉଛି?
ପ୍ରୋବ୍ଲେମ ହେଇଯାଇଛି? କ'ଣ ହେଇଛି ଆଶା ମା?
ମା ଡାକ୍ତରଙ୍କ ପାଖକୁ ଯାଇଥିଲା, ସେଠି ଟିକେ ତା ଦେହ ବେଶୀ ଅସୁସ୍ଥ ହେଇପଡ଼ିଛି। ମୁଁ ତାକୁ ଟିକେ ଯାଇକି ଦେଖା କରିବି।
ଆରେ, ତମେ ଏକୁଟିଆ କାହିଁକି ଯିବ? ତମ ସାଙ୍ଗେ ମୁଁ ଆଉ ପ୍ରିୟା ଯିବୁ।
ହଁ, ଆମେ ଦି ଜଣ ତମ ସାଙ୍ଗେ ଯିବୁ।
ନା, ଆଶୁ ଅଙ୍କଲ, ପ୍ରିୟା, ନାଇଁ, ଆପଣମାନେ ଘରେ ରୁହନ୍ତୁ ନା। ଇଏ ସେଠି ଅଛନ୍ତି, ଆପଣମାନେ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି?
ଓହୋ, ଠିକ ଅଛି।
ଭାଉଜ ପୁଣି ମିଛ କହୁଛନ୍ତି, କିନ୍ତୁ ଏଥର ସେ କାହାକୁ ବଞ୍ଚାଇବା ପାଇଁ ମିଛ କହୁଛନ୍ତି?
ପ୍ରକାଶ ତ ସେଠି ଅଛି, ତୁ ଆଉ କାହିଁକି ଯାଉଛୁ?
ବାବା, ମା।
ସେ ଯାଉ, ତାକୁ ମନା କରୁନି। ସେ ଯାହା କରୁଛି ପରିବାରର ସମ୍ମାନ ରକ୍ଷା କରିବା ପାଇଁ କରୁଛି।
ମୁଁ ତାହେଲେ ଆସୁଛି।
ମା, ଚାଲ, ମୁଁ ତୋତେ ଟ୍ୟାକ୍ସିରେ ନେଇ ବସେଇ ଦେଇ ଆସିବି।
ହଁ, ତୁ ଚାଲ। ତୋର ବି ଅନେକ ଗୁଡ଼ିଏ ଡାକ୍ତର ସାଙ୍ଗ ଅଛନ୍ତି ନା, ଫୋନ୍ ନମ୍ବର ମିଳିଲେ ସୁବିଧା ହବ।
ଚାଲ ମା, ମୁଁ ଦଉଛି।
ହୀରା, ମୋର ଆସିବାକୁ ଡେରି ହେଇଯିବ। ତୁ ଆଜି ରାତିରେ ଏଇଠି ରହିଯିବୁ। ମାଙ୍କୁ ପଚାରି ସମସ୍ତଙ୍କୁ ଖାଇବାକୁ ଦେଇଦେବୁ, ହେଲା? ମୁଁ ଆସୁଛି। ମୁଁ ଆଉ ତୋ ବାବା ଆଦି ପାଖକୁ ଯାଉଛୁ। ଲେଡି ଅଫିସରଙ୍କ କଥା ଶୁଣି ମନେ ହେଉଛି ଯେ ଆଦି ପ୍ରୋବ୍ଲେମରେ ପଡ଼ିଯାଇପାରେ। ଘରେ ଏ ବିଷୟରେ କେହି କିଛି ଜାଣନ୍ତିନି, ତେଣୁ ମୁଁ ବି କାହାକୁ କିଛି କହୁନି।
ମା, ମୁଁ ତୋ ସାଙ୍ଗରେ ଯିବି।
ନା, ସେମାନେ ତତେ ଭିତରକୁ ଯିବାକୁ ଦେବେନି।
ମ୍ୟାଟରଟା କ'ଣ ହେଇପାରେ? ହଠାତ୍ ଆଶାକୁ ନେଇ ପ୍ରକାଶ କୁଆଡ଼େ ଯାଇପାରେ? ମୋତେ ଖୋଜିବାକୁ ତ ଆଉ ସେ ଆଶାକୁ ନେଇକି ଯାଇପାରିବନି, ତାହେଲେ ଦି ଜଣ କୁଆଡ଼େ ବାହାରିଲେ? ମୋତେ ତ ସେଇଟାକୁ ଜାଣିବାକୁ ହବ। ଶୁଣ, ସେ ଯୋଉ ଗାଡ଼ି ଗଲା ତାକୁ ଫଲୋ କର।
ଏ କ'ଣ ଆପଣ?
ନମସ୍କାର। ଆଶା ସାଙ୍ଗରେ କେତେ ଦିନ ହେଲା ଦେଖା ହେଇନି ତ, ସେଥିପାଇଁ ଚାଲି ଆସିଲି।
କିଏ ମା? କିଏ ଆସିଛନ୍ତି କି? ନମସ୍କାର। ଏ କ'ଣ, ଆପଣଙ୍କର ତ ଦେହ ଭଲ ନଥିଲା। ଆପଣ ତ ଅସୁସ୍ଥ ବୋଲି ଭାଇ ଆଉ ଭାଉଜ ଆପଣଙ୍କ ପାଖକୁ ଗଲେ।
ଇଲୋ ଅନାଲୋ, ସବୁ କଥା କ'ଣ ଏଇ ଦୁଆର ମୁହଁରେ ହବ ନା କ'ଣ? ତାଙ୍କୁ ଭାଉଜ ଭିତରକୁ ନେଇ ଆସୁନ। ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆଈ ଆସିଛି। ଏବେ ତ ଆସୁ ଜେଜେ ସବୁ କଥା ଜାଣିଯିବେ।
ବଡ଼ମା ମିଛ କହୁଥିଲେ? ବଡ଼ମା ତ ମିଛ କଥା କହନ୍ତିନି, ତାହେଲେ ମିଛ କାହିଁ କହିଲେ?
ତମେ କେମିତି ଏତେ ଶାନ୍ତ ରହିପାରୁଛ ଆଶା? ମତେ ତ ପାଗଳଙ୍କ ଭଳିଆ ଲାଗୁଛି, ପୁରା ଅସ୍ଥିର ଲାଗୁଛି।
ଶାନ୍ତ ରହିବା ଛଡ଼ା ମୁଁ ଆଉ କ'ଣ କରିପାରିବି? ଆଦିକୁ ବଞ୍ଚିବା ପାଇଁ ମୋ ପାଖରେ ଆଉ କ'ଣ ଉପାୟ ଅଛି? ମୁଁ କେବଳ ଶାନ୍ତ ମନରେ ଚୁପଚାପ ଈଶ୍ୱରଙ୍କୁ ଡାକୁଛି, ହେ ପ୍ରଭୁ, କିଛି ଗୋଟେ ଚମତ୍କାର କର, ମୋ ଆଦିକୁ ବଞ୍ଚେଇ ଦିଅ, ନହେଲେ କୋଉ ଗୋଟେ ଭାବରେ।
ଆଉ ଯଦି ସେମିତି କିଛି ନ ହୁଏ ତାହେଲେ କ'ଣ ହବ ଆଶା?
ମୁଁ ସବୁ ଦୋଷ ନିଜ ଉପରକୁ ନେଇଯିବି। ମୁଁ କହିବି ମୁଁ ଆଡିକ୍ଟେଡ୍, ମୁଁ ଡ୍ରଗ୍ସ ନିଏ।
ତମେ ଜାଣିଛ ଏମିତି କହିଲେ କ'ଣ ହେଇପାରେ? ଆରେ ତମକୁ ଜେଲ୍ ହେଇଯିବ, ଆଉ ସାରା ଜୀବନ ତମକୁ ଜେଲରେ କାଟିବାକୁ ପଡ଼ିବ।
ମୁଁ ଜେଲରେ ରହିଲେ ଆଦି ତ ଗୋଟେ ସାଧାରଣ ଜୀବନ ବଞ୍ଚିପାରିବ ନା, ଗୋଟେ ସ୍ୱାଭାବିକ ଜୀବନ ବଞ୍ଚିପାରିବ। ଆଦି ଏ ବିପଦରୁ ତ ମୁକ୍ତ ହେଇଯିବ ନା। ଆଦି ତ ଆଟଲିଷ୍ଟ ଏହା ଭାବିବ ନା ଯେ ତା ମା ଅପଦାର୍ଥ ନୁହଁ, ସିଏ ବି କିଛି ନା କିଛି କରିପାରେ। ତମେ ଦେଖିବ ସବୁ ଠିକ ହେଇଯିବ, ସବୁ କିଛି ଠିକ୍ ହେଇଯିବ।
ରେ ସମୁଦୁଣୀ, ଆପଣ ଏତେ ଦିନ ପରେ ଆସିଲେ, ଆସନ୍ତୁ ଆସନ୍ତୁ।
ରୁହ। ସମୁଦୁଣୀ, ମତେ ଚିହ୍ନି ପାରୁଛନ୍ତି ତ?
ହଁ ହଁ ହଁ, ଚିହ୍ନି କେମିତି ପାରିବିନି, ଆପଣ ତ ପ୍ରିୟମାଙ୍କ ଶ୍ୱଶୁର।
ଯାଉ, ଚିହ୍ନି ପାରିଲେ ତାହେଲେ। ବୁଝିଲେ ସମୁଦୁଣୀ, ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ଦେଖିଲି ଏଠି ସମସ୍ତେ କିଛି ନା କିଛି ଭୁଲ କଥା କହୁଛନ୍ତି। ସେଥିପାଇଁ ମୁଁ ଭାବିଲି ଆପଣ କାଲେ ମୋତେ ଭୁଲି ଯାଇଥିବେ।
ଆଶା ଆଉ ପ୍ରକାଶ ମୋ ଦେହ ଖରାପ କଥା କହି ଘରୁ ବାହାରି ଯାଇଛନ୍ତି, ପୁଣି ସମସ୍ତଙ୍କୁ ମିଛ କଥା କହି। ମୁଁ ଏଇଠିକି ଆସିକି ବଡ଼ ଅସୁବିଧାରେ ପଡ଼ିଗଲି।
ଆଚ୍ଛା, ଆପଣଙ୍କର ଦେହ ଠିକ ଅଛି ତ ସମୁଦୁଣୀ?
ହଁ ହଁ, ଏଇ ବୟସରେ ଯେମିତି ରହିବା କଥା, ଏଇ ଭଲ ଏଇ ଖରାପ।
ଆଜି ସକାଳେ କ'ଣ ଆପଣଙ୍କର ଦେହ ଭୀଷଣ ଖରାପ ଥିଲା?
ନା ନା, କାଇଁ ସେମିତି ତ କିଛି ହେଇନି।
ପ୍ରକାଶ ଆପଣଙ୍କ ଘରକୁ ଯାଇଥିଲା, ସିଏ ଆପଣଙ୍କୁ ଡକ୍ଟର ପାଖକୁ ନେଇକି ଯିବାର ଥିଲା, ଯାଇଥିଲା କି?
ଆଜି କାଇଁ, ଆଜି ତ କୁଆଡ଼େ ଯିବାର ନଥିଲା। ସତ କଥା ହେଲା ମୋର ବହୁତ ବୟସ ହେଇଗଲାଣି ତ, ଆଉ ଆଜିକାଲି କିଛି ମନେ ରହୁନି।
ଏ ଆଶୁ ଯେମିତି ଜେରା କରୁଛି, ସିଏ ତ ସବୁ କଥା ଜାଣିଯିବ। ଆଦି କଥା, ଡ୍ରଗ୍ସ କଥା, ଆଶାର ଥାନାକୁ ଯିବା କଥା, ଏସବୁ ଜାଣିଲେ ଆଶୁ କ'ଣ ପ୍ରିୟାକୁ ଆଗ ଭଳିଆ ଭଲ ପାଇବ? ମୋ ଝିଅର ଭବିଷ୍ୟତ ଏକଦମ ନଷ୍ଟ ହେଇଯିବ। ମୁଁ ତାକୁ ଏଇନେ କେମିତି ରୋକିବି?
ଏ ସମୁଦୁଣୀ, ଆପଣ ଠିକ କହୁଛନ୍ତି ତ? ଆଜି ପ୍ରକାଶ କି ଆଶା କେହି ବି ଆପଣଙ୍କ ପାଖକୁ ଯାଇନାହାନ୍ତି?
ସତ କଥା ହେଲା ମୁଁ ତ ଏବେ ଘରୁ ବାହାରି ଆସିଛି, ସେମାନେ ଏବେ ଯାଇଥିବେ।
ହେଲେ ସେମାନେ ତ କହୁଥିଲେ ଆପଣ ଅସୁସ୍ଥ, ଆପଣଙ୍କ ଦେହ ଖରାପ ଅଛି, ଆପଣଙ୍କୁ ଡକ୍ଟର ପାଖକୁ ନେଇକି ଯିବେ। ହେଲେ ଆପଣଙ୍କର ତ କିଛି ହେଇନି, ଆପଣ ପୁରା ସୁସ୍ଥ ଅଛନ୍ତି।
ମା କହିକି ଯାଇଥିଲା ଘରେ ଯେମିତି କେହି କିଛି ବି ଜାଣି ନପାରନ୍ତି। ମୋତେ ଯେମିତି ବି ହଉ ଘଟଣାଟାକୁ ସମ୍ଭାଳିବାକୁ ପଡ଼ିବ। I, sorry I, ତତେ କେହି କିଛି କହିନାହାନ୍ତି ନା? ସତ କଥା ହେଲା, ଯାହା ସବୁ ହେଇଛି ସେସବୁ ମୋ ପାଇଁ ହେଇଛି। ସରି, ପ୍ଲିଜ୍ I, କ୍ଷମା କରିଦେ।
ଏ ଅନନ୍ୟା, ତୋ ପାଇଁ ମାନେ?
ସତ କଥା ହେଲା, ସେମାନେ ତମ ସମସ୍ତଙ୍କୁ ମିଛ କଥା କହିଛନ୍ତି।
ସେଇଟା ତ ବୁଝି ହଉଛି, ହେଲେ କେମିତି ତୋ ଯୋଗୁ କହିଲୁ କାହିଁକି?
ଅନନ୍ୟା, ତାହେଲେ ତୁ ବି କ'ଣ ମିଛ କହୁଛୁ?
ନା ନା, ଆସୁଛି ଯେ ସେମାନେ ଦି ଜଣ ଏକା ସାଙ୍ଗରେ ଗୋଟେ ଜାଗାକୁ ଯାଇଛନ୍ତି।
କୋଉଠିକି ଯାଇଛନ୍ତି?
କହି ତ ଦେଲି, ହେଲେ ଏଥର କ'ଣ କରିବି?
ରାସ୍ତାରେ ଗାଡ଼ିଟା ଥୋଇ ଦେଇ ଦି ଜଣ କ'ଣ କଥା ହଉଛନ୍ତି ତା ଭିତରେ? ଆଉ କେତେ ସମୟ ଏଠି ଠିଆ ହେବେ? ଡ୍ରାଇଭର, ଗାଡ଼ିଟାକୁ ସେ ଗାଡ଼ି ପାଖରେ ଓଭରଟେକ୍ କରି ଆଗକୁ ଚାଲ।
ଆଦି ତ ବଞ୍ଚିଯିବ, ହେଲେ ତମ ବିନା ଅନ୍ୟମାନଙ୍କର କ'ଣ ହବ? ଅନନ୍ୟା, ଅଙ୍କିତା, ଲାଲି?
କିଛି ହବନି, ସେମାନେ ବଡ଼ ହେଇଗଲେଣି, ଆଉ ତମେ ବି। ମୁଁ ନ ରହିଲେ କାହାରି କିଛି ଅସୁବିଧା ହବନି। ମୁଁ ଯେ ନାହିଁ ସେ କଥା କେହି ବୁଝି ବି ପାରିବେନି। ସମସ୍ତେ ନିଜ ନିଜକୁ ସମ୍ଭାଳି ନେବେ।